ଚାପ ଭିତରେ ସାମ୍ବାଦିକତା ବିଶ୍ୱସନୀୟତା ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। ତେବେ ଏ ଦିଗରେ ସବୁ ସ୍ତରରେ ଚିନ୍ତା ଚାଲିଛି, କହିଲେ ଡାଉନ୍ ଟୁ ଆର୍ଥ ଇଂରାଜୀ ଓ ହିନ୍ଦୀ ପକ୍ଷିକାର ପରିଚାଳନା ସମ୍ପାଦକ ତଥା ଦିଲ୍ଲୀରେ ଅବସ୍ଥାପିତ ଓଡ଼ିଶାର ସାମ୍ବାଦିକ ରିଚାର୍ଡ ମହାପାତ୍ର।
ଆମ ସାଙ୍ଗରେ ଏବେ ଅଛନ୍ତି ଡାଉନ୍ ଟୁ ଆର୍ଥ ଫର୍ଟନାଇଟଲି ମ୍ୟାଗାଜିନ୍ର ମ୍ୟାନେଜିଂ ଏଡିଟର ରିଚାର୍ଡ ମହାପାତ୍ର, ଯିଏକି ସୋନପୁରର ବ୍ୟକ୍ତି ଆଉ ଆଜି ସାରା ଭାରତରେ ତାଙ୍କର ନାଁ ଅଛି ଏଇ ଡାଉନ୍ ଟୁ ଆର୍ଥ ମ୍ୟାଗାଜିନ୍ର ମ୍ୟାନେଜିଂ ଏଡିଟର ଭାବେ। ଜଣେ ଭଲ ଜର୍ଣ୍ଣାଲିଷ୍ଟ ଭାବରେ ତାଙ୍କର ଭଲ ନାଁ ଅଛି। ରିଚାର୍ଡ ସାର୍, ଆମର କନକ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ମ୍ୟାନେଜିଂ ଏଡିଟର ଭାବେ ବିଭିନ୍ନ ଜର୍ଣ୍ଣାଲିଜିମ୍ ସମସ୍ୟା ଦେଖୁଥିବେ। ଆପଣ କିନ୍ତୁ ଗୋଟେ ଜର୍ଣ୍ଣାଲିଜିମ୍ କରୁଛନ୍ତି basically focusing on climate change, କିନ୍ତୁ ଜର୍ଣ୍ଣାଲିଜିମ୍ କେଉଁ ଲେଭେଲରେ ବର୍ତ୍ତମାନ ଅଛି? ଆପଣ କେମିତି ଭାବୁଛନ୍ତି, ଲୋକମାନେ ଜର୍ଣ୍ଣାଲିଜିମ୍ କେମିତି ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ନ୍ୟୁ ଏଜ୍ ଜର୍ଣ୍ଣାଲିଜିମ୍ ଆସିଛି, ସୋସିଆଲ ମିଡ଼ିଆ ଆସିଛି, ଟ୍ୱିଟର ଆସିଛି, ଅନ୍ୟମାନେ ଆଲୋଚନା କରୁଛନ୍ତି, ଜର୍ଣ୍ଣାଲିଜିମ୍ କେଉଁ ଅବସ୍ଥାରେ ଅଛି ଇଣ୍ଡିଆରେ?
ଦେଖନ୍ତୁ, ପହିଲା ତ ଗୋଟେ ଜିନିଷ ହେଲା କି ଏବେ ରିଡରସିପ୍ ବହୁତ ଅଧିକା ଓଭରଅଲ୍। ସେଇଟା ଗୋଟେ ଭଲ ଜିନିଷ। ଲୋକ ବେଶୀ ପଢ଼ିବାକୁ ଯାଉଛନ୍ତି। ଯେମିତି ସବୁ ଜାଗାରେ ଦେଖିବେ ଆପଣ, ପ୍ରିଣ୍ଟର ରିଡରସିପ୍ କମୁଛି ଏଲ୍ସୱେର୍ ୱାର୍ଲଡ଼ରେ, ଇଣ୍ଡିଆରେ ବଢ଼ୁଛି। ଆଉ ପର୍ଟିକୁଲାରଲି ଯେଉଁ ରିଜନାଲ୍ ଲାଙ୍ଗୁଏଜେସ୍, ଓଡ଼ିଆ ହେଲା, ହିନ୍ଦୀ ହେଲା, ତାମିଲ ହେଲା, ବେଙ୍ଗଲୀ ହେଲା, ସେଇଥିରେ ବଢ଼ୁଛି। ତ ସେଇଟା ଗୁଡ୍ ନ୍ୟୁଜ୍। ଏବେ ଅଧିକା ଲୋକ ପଢ଼ିବା ଲୋକ ଅଛନ୍ତି, ତ ଜର୍ଣ୍ଣାଲିଜିମ୍ ପାଇଁ ବେଷ୍ଟ ଟାଇମ୍ କି ସେଇଟା ଅଛି। ସେକେଣ୍ଡ ଜିନିଷ ହେଲା କି ଡିଜିଟାଲ ମିଡ଼ିଆ ଏବେ ଆଉ ସେ ଆଗ ଭଳିଆ ମାନେ ଯେଉଁ କେବଳ ପ୍ରିଣ୍ଟ ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଇଥିଲା, ସେଇଟା ନାହିଁ। ଏବେ ଗୋଟେ ଫୋନ୍ ଆପଣଙ୍କୁ ନ୍ୟୁଜ୍ ସ୍ପ୍ରେଡ୍ କରିବାରେ ଆଉ ଡେଲିଭରି କରିବାରେ ବହୁତ କିଛି ସାହାଯ୍ୟ କରୁଛି।
ସାର୍, ମୋର ପ୍ରଶ୍ନ ହେଉଛି, ଅନେକ ସମୟରେ କୁହାଯାଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆକ୍ରସ୍ ଇଣ୍ଡିଆ ବା ଆକ୍ରସ୍ ଗ୍ଲୋବ୍ ଏ କର୍ପୋରେଟ୍ ହାଉସ୍ ଦ୍ୱାରା କଣ୍ଟ୍ରୋଲ ହେଉଛି। ଆପଣ ଭାବୁଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଲେଖିପାରୁଛନ୍ତି ନା ସେମାନେ ଚାପରେ ରହୁଛନ୍ତି? ଆର ଅଲ୍ଟରନେଟିଭ୍ କ'ଣ?
ଦେଖନ୍ତୁ, ଇଣ୍ଡିଆନ୍ ମିଡ଼ିଆ ସବୁବେଳେ କର୍ପୋରେଟ୍ ହାଉସ୍ ଅଣ୍ଡରରେ ଥିଲା। ଏଇଟା ଗୋଟେ ଲେଜିଟିମେଟ୍ ବିଜନେସ୍। ଆପଣ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ ବି, ସେ 40s 50sରେ ବି ଦେଖିବେ, ବିର୍ଲା ହାଉସ୍ର ହିନ୍ଦୁସ୍ତାନ ଟାଇମ୍ସ ଥିଲା, ଟାଟା ହାଉସ୍ର ଷ୍ଟେଟ୍ସମ୍ୟାନ୍ ଥିଲା, ମିଷ୍ଟର ଇରାନୀ ୟୁଜ୍ ଟୁ ହୋଲ୍ଡ, ସବୁବେଳେ ଥିଲା। କିନ୍ତୁ ଗୋଟେ ଜିନିଷ, ସେଇ ଟାଇମ୍ରେ କୋଅପରେଟିଭ୍ ନ୍ୟୁଜ୍ ପେପର୍ ଆଉ ମ୍ୟାଗଜିନ୍ସ ବି ଥିଲା, ବହୁତ ନମ୍ବର ଥିଲା ଇଣ୍ଡିଆରେ, ଯେଉଁଟା ବିଲକୁଲ ନାହିଁ ଏବେ। ତ କ୍ୱେଶ୍ଚନ୍ ହେଲା କି ଏବେ କ'ଣ ପାଇଁ ଏ ଚାପ, ପ୍ରେସର, ଇଏ ସବୁ? ସେଇ କର୍ପୋରେଟ୍ ହାଉସେସ୍ ଅଛନ୍ତି, ଅଧିକ କର୍ପୋରେଟ୍ ହାଉସେସ୍ ଅଛନ୍ତି। ମାନେ ଏବେ ନ୍ୟୁଜ୍ ଆପଣ କେବଳ ଚ୍ୟାନେଲ୍ ଦେଖିବେ ବୋଲେ 700+ ଅଛି, ଏତେ ନ୍ୟୁଜ୍ ପେପର୍ ଅଛି, ମ୍ୟାଗାଜିନ୍ ଆସୁଛି, ସ୍ପେଶାଲାଇଜ୍ ହେଉଛି। ଚାପଟା କେଉଁଠୁ ଆସୁଛି ଏବେ? ମେ ବି କି ଏବେ ଯେଉଁ ବିଜନେସ୍ ଓନର୍ସ କିମ୍ବା news paper media owners, political leaderships ଆଉ ବିଜନେସ୍ ଇଣ୍ଟରେଷ୍ଟ ବୋଧେ ଗୋଟେ ହେଇଗଲାଣି। ତ ନ୍ୟୁଜ୍ ଉପରେ ଯେଉଁ ନ୍ୟୁଜ୍ର ଯେଉଁ ମେନ୍ ଅବଜେକ୍ଟିଭ୍ ଜର୍ଣ୍ଣାଲିଜିମ୍ର କି ଡେଲିଭରି ଅଫ୍ ନ୍ୟୁଜ୍, ଆଉ ଡେଲିଭରି ଅଫ୍ ନ୍ୟୁଜ୍ ଗୋଟେ ବହୁତ ବଡ଼ ମାନେ ଡ୍ୟୁଟି ଜର୍ଣ୍ଣାଲିଷ୍ଟ।
ସାର୍, ମୋର ପ୍ରଶ୍ନ ଥିଲା, ଏହାର କିଛି ସଲ୍ୟୁସନ୍ ଅଛି କି ବା ଏଇ ଯେଉଁ ନ୍ୟୁ ଏଜ୍ ଡିଜିଟାଲ ଜର୍ଣ୍ଣାଲିଜିମ୍ ଆକୁ କିଛି କମେଇ ପାରିବ?
ଦେଖନ୍ତୁ, ନ୍ୟୁ ଏଜ୍ ଜର୍ଣ୍ଣାଲିଜିମ୍ରେ ବର୍ତ୍ତମାନ ଯେତେ ଦେଖିଛୁ କି ଏଇଟାର ଉପରେ କ'ଣ କମ୍ ହେଇପାରିବ ମୁଁ ଜାଣିନି, କିନ୍ତୁ ଗୋଟେ ଜିନିଷ ଯେ ଏଇଟା ଆପଣଙ୍କୁ ବହୁତ ଫ୍ରିଡ଼ମ୍ ଦେଉଛି। ଯଦି ଆପଣ ଚାହିଁବେ ବୋଇଲେ ନ୍ୟୁଜ୍ ପେପର୍ ଗୋଟେ ସେ ଯେଉଁ ମିଡ଼ିଆର ମାନେ ପ୍ଲାଟଫର୍ମର ବିୟଣ୍ଡରେ ବି ଆପଣ ଯାଇକରି ଏଇଥିରେ ଆପଣ ନ୍ୟୁଜ୍ ସର୍ଭିସ୍ କରିପାରିବେ। ଦୁଇରେ ହେଲା କି ଆପଣଙ୍କର ଯେଉଁ ସଲ୍ୟୁସନ୍ କଥା କହୁଥିଲେ କି ଏଇଟା ଗୋଟେ ଫେଜ୍ ହୁଏ। ବର୍ତ୍ତମାନ ଫେଜ୍ ବୋଧେ ୱର୍ଷ୍ଟ ଫେଜ୍ ଅଛି ଆମ ଇଣ୍ଡିଆନ୍ ମିଡ଼ିଆ ପାଇଁ। କିନ୍ତୁ ମନେ ରଖନ୍ତୁ, ଏଇ ବିଜନେସ୍ର କନଜ୍ୟୁମର ହେଲେ ଲୋକ, ଆଉ ଲୋକ ଯଦି ଗୋଟେ ଟାଇମ୍ ପରେ ଭଲ ନ୍ୟୁଜ୍ ନ ପାଇଲେ, କ୍ରେଡ଼ିବୁଲ୍ ନ୍ୟୁଜ୍ ନ ପାଇଲେ, କନଜ୍ୟୁମର ପଳେଇବେ। ତ ଆମମାନେ କ'ଣ କରିବା ପୁଣି?
Thank you. ଆପଣ ଦେଖୁଥିଲେ ଆମ ଓଡ଼ିଶାର ରିଚାର୍ଡ ମହାପାତ୍ର, ଯେ କି ଆପଣ ଡାଉନ୍ ଟୁ ଆର୍ଥର ମ୍ୟାନେଜିଂ ଏଡିଟର ଭାବେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ତାଙ୍କର ସୁନାମ ରହିଛି ଆଉ ନିଶ୍ଚିତ ଭାବରେ ନୂଆ ପିଢ଼ିର ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ ହୋଇ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।